ସୌମ୍ୟ ଶିଶିର ଖୋଲିଲେ ଗୁମର। ବିରୋଧୀ ସରକାର ବିରୋଧୀ ହାୱାକୁ ନିଜ ସପକ୍ଷରେ ନେବାରେ ବିଫଳ। ନବୀନ ସବୁ ଦଳର ସଭାପତି। ରାଜ୍ୟ ଶାସକ ବିଜେଡିକୁ କାହିଁକି କ୍ରମାଗତ ନିର୍ବାଚନୀ ସଫଳତା ମିଳୁଛି? ବିଜେଡି ସରକାର ବିରୋଧରେ ଦୁର୍ନୀତି, ମହିଳା ହିଂସା ଆଦି ମାଳ ମାଳ ଅଭିଯୋଗ ପରେ ବି ବିରୋଧୀ ଦଳଗୁଡ଼ିକ କାହିଁକି ସରକାରୀ ବିରୋଧୀ ହାୱାକୁ ନିଜ ସପକ୍ଷରେ ନେଇପାରୁନାହାନ୍ତି? ବିଜେଡି ସରକାର ବିରୋଧରେ ତୃଣମୂଳ ସ୍ତରରେ ନିଜସ୍ୱ ସଂଗଠନକୁ ସୁଦୃଢ଼ କରିବାରେ କାହିଁକି ବିଜେପି ଓ କଂଗ୍ରେସ ସଫଳ ହୋଇପାରିନାହାନ୍ତି? ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେପି ନେତା ଶିଶିର ଗମାଙ୍ଗ ଗଣମାଧ୍ୟମକୁ ଦେଇଥିବା ବୟାନ ହିଁ ପରୋକ୍ଷରେ ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ରାଜ୍ୟରେ ବିରୋଧୀ ଦଳଗୁଡ଼ିକୁ ନିଜର ରଣନୀତିରେ ଆଖି ଦୃଶିଆ ପରିବର୍ତ୍ତନ କରିବାର ଆବଶ୍ୟକତା ଆଡ଼କୁ ଇଙ୍ଗିତ କରିଥିବା ସାଧାରଣରେ ଚର୍ଚ୍ଚା। ବିଜେଡି ବିଧାୟକ ସୌମ୍ୟରଞ୍ଜନ କହିଛନ୍ତି ଯେ ବିଜେଡି ସହ ଲଢ଼େଇ କରିବା ଏବେ ବିଜେଡି ସହ ଲଢ଼େଇ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି। ଓଡ଼ିଶାରେ ଥିବା ବିରୋଧୀ ଦଳଗୁଡ଼ିକ ବିଜେଡି ସହ ଲଢ଼ିବାକୁ ସମର୍ଥ ହେଉନାହାନ୍ତି। ତେଣୁ ବିଜେଡିକୁ କ୍ରମାଗତ ଅଦ୍ଭୁତପୂର୍ବ ସଫଳତା ମିଳୁଛି ବୋଲି ସେ କହିଛନ୍ତି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ଗମାଙ୍ଗ କହିଛନ୍ତି ଯେ ଓଡ଼ିଶାରେ ଯେତିକି ପାର୍ଟି ଅଛନ୍ତି, ସେ ସବୁର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସବୁ ମ୍ୟାନେଜ କରୁଛି, ତେଣୁ ବିରୋଧୀ ଦଳଗୁଡ଼ିକ ଉଠି ପାରୁନାହାନ୍ତି। ଓଡ଼ିଶାରେ ସୁଦୃଢ଼ ବିରୋଧୀ ଦଳର ଆବଶ୍ୟକତା ରହିଛି। ସାଧାରଣ ଲୋକେ ଏଭଳି ଆବଶ୍ୟକତା ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।